ମାନେ ମୁଁ ପିଲାଦିନରୁ ଶଙ୍କରେଶ୍ୱର ଆସେ। ମୋତେ ବୟସ ହେଲାଣି 65 ବର୍ଷ, କିନ୍ତୁ ମୁଁ ଦେଖୁଛି 40 ବର୍ଷ ହେଲା ଏଇ ଅନୁଷ୍ଠାନ ନିରବିଚ୍ଛିନ୍ନ ଭାବରେ ମାନେ କାମ କରିଆସୁଛି।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ କହିବା, ଯେହେତୁ ଗଣେଶ ପୂଜାର ଯେଉଁ ଅନ୍ତିମ ଦିନ ବା ବିସର୍ଜନ କରାଯାଇଥାଏ, ସବୁ ଅନୁଷ୍ଠାନ ପକ୍ଷରୁ ନିଆରା ଅନୁଷ୍ଠାନ ହେଉଛି ମା କାଳିଖାଇ ଯୁବକ ସଂଘ। ଏ ସଂଘ ପକ୍ଷରୁ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା କଥା କହିବା ଏବଂ ଗଣେଶ ପୂଜା କଥା କହିବା, ସବୁ ପୂଜା ଏ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ସବୁ ସଂଘର ବା ଗ୍ରାମବାସୀ ସହରରେ ସବୁ ଜାଗାରେ ପାଳିତ ହୋଇଥିବା ସମୟରେ ଏଠାରେ ମଧ୍ୟ ସେଭଳି ଭାବରେ ବିସର୍ଜନ ବହୁ ଆଡ଼ମ୍ବରେ ପାଳିତ କରାଯାଇଥାଏ, ଯାହା ଡିଜେ ବା ଅନୁଷ୍ଠାନ ପକ୍ଷରୁ ବାଜା ରୋଷଣୀ, ଯାହା କହିବା ବାଣ ସହିତ କିଭଳି ଭାବରେ ମହାପ୍ରଭୁଙ୍କୁ ବିସର୍ଜନ କରାଯିବ ଏବଂ ସଂଘ ପକ୍ଷରୁ ବହୁ ବିଧି ଭାବରେ ଆୟୋଜନ କରାଯାଇଥାଏ। ଏଥି ମଧ୍ୟ ଆମର ଯେହେତୁ ସଂଘର ସଭାପତି ଏବଂ ସମ୍ପାଦକ କିଭଳି ଭାବରେ ସହଯୋଗ କରିଥାନ୍ତି ଏବଂ ସମସ୍ତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପଯୁକ୍ତ ରହିଥାନ୍ତି ଏବଂ 7 ଦିନ କିଭଳି ଭାବରେ ପାଳିତ କରାଯାଇଥାଏ ଏବଂ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପାଦକ। କ'ଣ କହିବା ଏନେଇକି, ଯେଉଁ ଗଣେଶ ପୂଜାର ଆୟୋଜନ କରାଯାଇଥାଏ, ଯେହେତୁ ବିଧିବଦ୍ଧ ମଧ୍ୟ ଆଗକୁ ମଧ୍ୟ କରାଯାଇଥିଲା ଏବଂ ଆଜି କ'ଣ କହିବେ?
ଆମର ଏଇ ଅନୁଷ୍ଠାନ ଦୀର୍ଘ 40 ବର୍ଷ ଧରି ଚାଲୁଅଛି। ମା କାଳିଖାଇ ଯୁବ ସଂଘର ଏଇ ଯେଉଁ ପୂଜା, ଗଣେଶ ପୂଜା ହେଉଛି, ଦୁର୍ଗା ପୂଜା ବି ହୁଏ, ଗଜଲକ୍ଷ୍ମୀ ପୂଜା ହୁଏ। ସବୁବେଳେ ଏଇସବୁ ଜିନିଷ ଆମର ପାଳିତ ଲାଗି ରହିଛି। ସମସ୍ତଙ୍କର ସହଯୋଗରେ ଏଇସବୁ ଜିନିଷ ଆମର ବହୁତ ଦିନ ଧରି ରହିଛି। ଆମର ଏଇ ସଂଘ 40 ବର୍ଷ ଧରି ବହୁ ଦିନରୁ କରି ଆସୁଥିଲେ, ବର୍ତ୍ତମାନ ଆମେମାନେ ସବୁ କରୁଛୁ। ଆଉ ଯୁବପିଢ଼ି ତ ଏବେ ସବୁ ବର୍ତ୍ତମାନ ନୂଆ ଜେନେରେସନ୍ ହେଲାଣି, ତାକୁ ନେଇକରି ସବୁ ଜିନିଷ ହେଉଛି, ସବୁ ଠିକ୍ଠାକ୍ ଚାଲିଛି। ଏମିତି ଗୋଟେ ଉତ୍ସାହ ତ ଗୋଟେ ପ୍ରଭୁଙ୍କର ତ ଗୋଟେ ପ୍ରତ୍ୟେକ ବର୍ଷ ଏମିତି ସବୁ ଜିନିଷ ଚାଲି ରହୁଛି। ମହାପ୍ରଭୁଙ୍କର ସେମିତି ଆଶୀର୍ବାଦ ଥାଉ, ଆମର ଏଇ ପୂଜା କାର୍ଯ୍ୟକ୍ରମ ସେମିତି ଆଗକୁ ଜାରି ରହୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେମିତି ସମ୍ପାଦକ କହୁଥିଲେ, ଯାହା ଆଗକୁ ମଧ୍ୟ ଏଇଭଳି ଭାବରେ ଚାଲିବେ। ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେଉଥିଲେ, ଯେହେତୁ ଆଗାମୀ ଦିନରେ ଯୁବପିଢ଼ିମାନେ ମା କାଳିଖାଇ ଯୁବକ ସଂଘରେ ଯୋଡ଼ି ହେବେ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ କରିବା ପାଇଁ ମଧ୍ୟ ସେଭଳି ଭାବରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମଧ୍ୟ ସମସ୍ତ ସହଯୋଗ କ୍ରମେ ହୋଇଥାଏ। ସେଭଳି ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାମବାସୀ। ସାର୍, ନମସ୍କାର କରିବି, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରିବି ଆପଣ।
ଆଜ୍ଞା।
ସାର୍, କ'ଣ କହିବେ, ଯେହେତୁ ଆପଣ ତ ବହୁତ ଅନୁଷ୍ଠାନ ଦେଖିଛନ୍ତି, ମା କାଳିଖାଇ ଯୁବକ ସଂଘର ନିଆରା ଅନୁଷ୍ଠାନ କ'ଣ ଦେଖିଛନ୍ତି?
ମାନେ ମୁଁ ପିଲାଦିନରୁ ଶଙ୍କରେଶ୍ୱର ଆସେ। ମୋତେ ବୟସ ହେଲାଣି 65 ବର୍ଷ, କିନ୍ତୁ ମୁଁ ଦେଖୁଛି 40 ବର୍ଷ ହେଲା ଏଇ ଅନୁଷ୍ଠାନ ନିରବିଚ୍ଛିନ୍ନ ଭାବରେ ମାନେ କାମ କରିଆସୁଛି। ଇଏ ଗୋଟେ ଅନୁଷ୍ଠାନ ଯେ ଆମର ଶିକ୍ଷା, ବିଦ୍ୟୁତ, ଜଳ ପାଇଁକା ଏଇ ଯୁବକ ସଂଘ ପିଲାମାନେ ଲାଗିକରି ଏ ଗ୍ରାମର ବହୁତ ଉନ୍ନତି କରିଛନ୍ତି। ଯେମିତି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଗଣେଶ ପୂଜା କରିଥିଲେ ସମସ୍ତେ ଏକାଠି କରିବା ପାଇଁକା, ଆମର ଏଇ କାଳିଖାଇ ଯୁବକ ସଂଘ ଆମର ଏ ଅଞ୍ଚଳର ଆବାଳ ବନିତାମାନଙ୍କୁ ଏକାଠି କରିବା ଏବଂ ଏ ଗ୍ରାମର ଉନ୍ନତି କରିବା ପାଇଁ ଶତ ଚେଷ୍ଟା କରୁଛନ୍ତି। ଆମର ଯୁବକ ମାନଙ୍କ ସହିତ ଆମର ଏ ଗ୍ରାମର ୱାର୍ଡ଼ ମେମ୍ବରଙ୍କର ନିଷ୍ଠା ଆଉ ପ୍ରଚେଷ୍ଟା ଫଳରେ ଆଜି ମାନେ ଯେଉଁମାନେ କମ୍ରେ ହେଉଥିଲା, ଆଜି ଭଲ ଭାବରେ ଗଣେଶ ପୂଜା ହେଉଛି ଏବଂ ଏ ଅଞ୍ଚଳର ଶିକ୍ଷିତ ଲୋକଙ୍କ ସଂଖ୍ୟା ବଢ଼ୁଛି। ମୁଁ ଆଶୀର୍ବାଦ ଦେଉଛି, ଏ ଅନୁଷ୍ଠାନ ଆହୁରି ଉନ୍ନତିରୁ ଉନ୍ନତି ହେଉ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଗ୍ରାମବାସୀଙ୍କର ସହଯୋଗ ଏବଂ ସମସ୍ତଙ୍କର ସହଯୋଗ କରିଥାନ୍ତି ଏବଂ ମା କାଳିଖାଇ ଯୁବକ ସଂଘ ଆଗକୁ କେମିତି ବଢ଼ିବ ଏବଂ ଗ୍ରାମବାସୀଙ୍କର ସହଯୋଗ ଏବଂ ସହାୟତା ଏବଂ ଆଶୀର୍ବାଦ ଭଲ ପାଇବା ରହିଲେ ମା କାଳିଖାଇ ଯୁବକ ସଂଘ ଆଗାମୀ ଦିନରେ ଆଗକୁ ବଢ଼ିପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।